ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରି ଆଜିର ଦ୍ୱିତୀୟ ଦିବସର ବିବରଣୀକୁ କଟକ ସଦର ବ୍ଲକର ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ରାଉତ ନବାକ୍ଷରୀ ଛନ୍ଦରେ ପାଠ କରିବାକୁ ଯାଉଅଛି। ଏଇ ମନ ଏସବିଏର କାହାଣୀ ଶୁଣ। ଦ୍ୱିତୀୟ ଦିବସ ଆରମ୍ଭରେ ବିଭୁ ବନ୍ଦନା ଗାନ କଲେ। ଲକ୍ଷ୍ମୀ ଦିଦି ଯେ ଗାନ କଲେ, ସମସ୍ତେ ତହିଁ ମଜିଗଲେ। ପରିବେଶ ହେଲା ଆଧ୍ୟାତ୍ମିକ, ଶାନ୍ତ ପବିତ୍ର ଯେ ଅନେକ। ରାମେଶ୍ୱରୀ ମ୍ୟାମ୍ ଯେ ଆସିଲେ, ସମସ୍ତଙ୍କୁ ସ୍ୱାଗତ କରିଲେ। କୌଶଳ ସାଧନୀକୁ ନେଇ ପ୍ରବେଶ ହୋଇଲେ ଯେ ତହିଁ। ତିନୋଟି ସ୍ତରକୁ ଯେ ନେଇ କିପରି କମ୍ପିଟେନ୍ସ କରାଯାଏ, ତା ସାଥେ ସ୍କିଲ୍ ବାହାରିବ, ନିଜେ ବୁଝି ହିଁ ବୁଝାଇବ। ମନସ୍ୱିନୀ ମ୍ୟାମ୍ ଆସିଗଲେ, ନିପୁଣ ଭାରତ ଯେ କହିଲେ। NCF 2022 ଫାଉଣ୍ଡେସନ ଷ୍ଟେଜ ଅଛି ଏତ। ତିନୋଟି ଉକ୍ତି ଫର୍ଦ୍ଦ ଦେଲେ, ପ୍ରତ୍ୟେକ ସ୍ତର କହିଗଲେ। ପ୍ରତି ଫର୍ଦ୍ଦକୁ ଯିବା ପଢ଼ି, କମ୍ପିଟେନ୍ସ ଏଲୋ ବାହାର କରି, ଖୋଜିବା ସେଥିରୁ ଯେ ସିଜି, କିପରି କୁହ ହେଜି ହେଜି। ପ୍ରତ୍ୟେକ ଦଳ କହିଗଲେ ଯେପରି ସୂଚନା ପାଇଲେ, ଟେବୁଲ କରି ଯେ ବୁଝାଇଲେ, ଡୋମେନ୍ ଜାଣ ତୁମେ ଭଲେ। ବହୁ ଆଲୋଚନା ଯେ ହେଲା, ଶେଷରେ ନିର୍ଯାସ ମିଳିଲା। ଏପରି କାଳାଂଶ ସରିଲା, ପ୍ରଥମ ଅଧିବେଶନ ଆରମ୍ଭିଲା। ଆସିଲେ ମନସ୍ୱିନୀ ମାମୁଁ, ଖେଳରୁ ଆରମ୍ଭ କରିଣ। ଗୋଟିଏ ଉତ୍ତର କହିଲେ, ଏହାର ପ୍ରଶ୍ନ କର ଭଲେ। ଯାହା ତୁମେ ପ୍ରଶ୍ନ କରିବ, ଉତ୍ତର ପାଞ୍ଚ ଯେ ହୋଇବ। ନାନା ବିଷୟ ପ୍ରଶ୍ନ କର, ମନେ ମନେ ଯେ ହେଜ କର। ଏଥିରେ ଥିଙ୍କିଂ ଯେ ଆସୁଛି, ଅଣ୍ଡରଷ୍ଟାଣ୍ଡିଂ ଯେ ରହିଅଛି। ତାପରେ ପରିସ୍ଥିତି ଫର୍ଦ୍ଦ ଦେଲେ, ଦଳରେ ବସି ପଢ଼ ଭଲେ। ପ୍ରତି ପରିସ୍ଥିତିକୁ ପଢ଼ିବ, ସେହି ପ୍ରଶ୍ନର ଉତ୍ତର ଦେବ। ମାନ ନିର୍ଦ୍ଧାରଣ କରିବା ପାଇଁ ସାଧନୀ କୌଶଳ କଣ ନେଇ, ପ୍ରଥମେ ପାର୍ଥକ୍ୟ ଜାଣ ଭଲେ, ତାପରେ କହିବ ବୁଝି ଭଲେ। ଏପରି କେତେ ଚର୍ଚ୍ଚା ହେଲା, ସାଧନୀ କୌଶଳ ଜଣାଗଲା। ତାପରେ ତଥ୍ୟ ଫର୍ଦ୍ଦ ଦେଇ ଦଳ ଗଢ଼ିଲେ ସେ ଯେ ତହିଁ। ପ୍ରଥମ ଦଳ ପରୀକ୍ଷଣ, ତାପରେ ଯେ ପର୍ଯ୍ୟବେକ୍ଷଣ, ତୃତୀୟ ଦଳ ପୋର୍ଟଫୋଲିଓ, ଚତୁର୍ଥ ଦଳ ରେଟିଂ ସ୍କେଲ, ପଞ୍ଚମ ଦଳକୁ ରୁବ୍ରିକ୍ସ, ଗୋଟେ ଗୋଟେ ଯେ ଦେଲେ ଆସି। ପ୍ରତ୍ୟେକ ଦଳ ପ୍ରଶ୍ନ ନେଇ ବର୍ଣ୍ଣନା କଲେ ଯାଇ ତହିଁ। ବ୍ଲୁମ୍ ଟାକ୍ସୋନୋମି ଦେଖାଇଲେ, ଟେବୁଲ କରି ବୁଝାଇଲେ। ପ୍ରସ୍ତୁତ କରିବା କି ପ୍ରସ୍ତୁତ କିପରି କରିବା, ପିଲାଙ୍କ ସ୍ଥିତି ଯେ ଜାଣିବା, କେଉଁ ଦିଗକୁ ଧ୍ୟାନ ଦେବା, ବିଶେଷତଃ କିପରି ଜାଣିବା। ରୁବ୍ରିକ୍ସ ରେଟିଂ ସ୍କେଲକୁ ନେଇ ଯେ ରୁବ୍ରିକ ରେଟିଂ ସ୍କେଲକୁ ନେଇ ଶୀତଳ ଯୁଦ୍ଧ ହେଲା ତହିଁ। ଏହା ମଧ୍ୟରେ କି ପାର୍ଥକ୍ୟ ବୁଝାଇ ଦେଲେ ଆମକୁ ତ। ମଧ୍ୟାହ୍ନ ଭୋଜନ ଆସିଗଲା, ଖାଇବା ସମୟ ହୋଇଲା। ଧାଡ଼ିବା।
ଯେ ଚାହିଁ କିପରି ପ୍ରଶ୍ନ କରିବା ହିଁ। ଦ୍ୱିତୀୟ ଦଳ ଆସିଗଲେ, ବର୍ଷା କବିତା କହିଗଲେ। ଏପରି ସବୁ ଦଳ ଆସି ପଢ଼ିଗଲେ ଯେ ଯେଝା ମତି। ସଭିଏଁ ଆଲୋଚନା କଲେ, ନିର୍ଯାସ ସବୁ ବାହାରିଲେ। ଏପରି ଦିନଟି ସରିଲା, ସବୁ କାଳାଂଶ ସରିଗଲା। ସମୟ ଉପନୀତ ହେଲା, ସନ୍ଧ୍ୟାର ଆଗମନ ହେଲା। ଘଡ଼ଘଡ଼ିର ଶବ୍ଦ ଶୁଣି ବାହୁଡ଼ି ଗଲେ ଘର ପୁଣି। ଏପରି ଦିନଟି ସରିଲା, ଦ୍ୱିତୀୟ ସ୍କନ୍ଧ ଶେଷ ହେଲା। ସୁଜନେ ଦୋଷ ନ ଧରିବ, କ୍ଷମା ଗୁଣରେ କ୍ଷମା ଦେବ। ଏଠାରେ ଶେଷ ଯେ କରିଲି, ଲକ୍ଷ୍ମୀପ୍ରିୟା ଦିଦି ମୁଁ ବିଦା।